ଫୁଲୁଛି ମହାନଦୀ। ଜଗତସିଂହପୁର ତିର୍ତ୍ତୋଲ କୋଟକଣା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁକୁ ସଂଯୋଗ ହୋଇଥିବା ରାସ୍ତା ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। 20ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପାଣି ଘେରରେ ଥିବା ପରିବାରକୁ ସ୍ଥାନାନ୍ତର ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ସେପଟେ ତିର୍ତ୍ତୋଲ ଆଦିବାସୀ ସାହି ଏବଂ ମଣିଜଙ୍ଗା ଗାଁରେ ବନ୍ୟା ଜଳ ପଶିଛି। ବନ୍ୟା ପାଣିରେ ଫସଲ ବୁଡ଼ି ନଷ୍ଟ ହୋଇଥିବା ବେଳେ ଅନେକଙ୍କ ଘର ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଗାଁରେ ପ୍ରାୟ 20ରୁ ଅଧିକ ପରିବାର ଘର ଛାଡ଼ି ନଦୀବନ୍ଧ ଉପରେ ପଲିଥିନ୍ ଟାଣି ଆଶ୍ରୟ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ମହାନଦୀରେ ବନ୍ୟା ଜଳ ବଢ଼ିବାରେ ଲାଗିଛି, ଯାହାଫଳରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର ରହିଛି ଯେଉଁ କୋଟକଣା ଗାଁ ଜଳମଗ୍ନ ହୋଇଛି, ତା ସହିତ ଆଦିବାସୀ ସାହି ତିର୍ତ୍ତୋଲର ଏବଂ ମଣିଜଙ୍ଗା ଗାଁ ମଧ୍ୟ ଜଳମଗ୍ନ ହୋଇଛି। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏଠି ଦୃଶ୍ୟ ଦେଖାଇବେ। ଇଏ ହେଉଛି ମଣିଜଙ୍ଗା ଗାଁର ଦୃଶ୍ୟ। ଏଠି ପାଖାପାଖି 20ରୁ ଉର୍ଦ୍ଧ୍ୱ ପରିବାର ସେମାନେ ଆସି ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଏବଂ ପଲା ଟାଣିକି ସେମାନେ ଆଶ୍ରୟ ନେଇଛନ୍ତି ଏବଂ ଟ୍ୟୁବ୍ ମାଧ୍ୟମରେ ସେମାନେ ମଧ୍ୟ ଯାତାୟାତ କରୁଛନ୍ତି।
ଆମେ ବୁଢ଼ା ପଳେଇ ଆଇଲେ, ଆମ ଗାଈ ବାଛୁରୀ ଆଇଲେ, ଆମର ମୋ ପୁଅ ଘର କରୁଛି, ସେଠି ରହିବୁ ଆଉ।
ପଲା ତିଆରି ହେଉଛି?
ହଁ।
କେତେ ପାଣି ଏବେ ଘର ଭିତରେ?
ପାଣି ଏମିତି ଘର ଏମିତି ପାଣି ପଶି ଲାଗିଗଲା।
ଲେଖା ପାଣି ପଶିଛି। ଏଠି ରାତିରେ ରହିବ? ଲାଇଟ୍ ଫାଇଟ୍ ଆଣିଛ? ଖାଦ୍ୟ ଜିନିଷ?
ଖାଦ୍ୟ ଜିନିଷ ତ କିଛି ନାହିଁ ନା, ନାଇଟ୍ ବି ଆସିନି।
ଆସିନି?
ନା କି।
କ'ଣ ପାଣି କିଭଳି ଅବସ୍ଥା ଗାଁ ଭିତରେ?
ପାଣି ଆଣ୍ଠିଏ ଖଣ୍ଡେ ପାଣି ହେଇଛି ଯେ ରାତି କ'ଣ ହବ ସେଇଟା କହିହେବ।
ତମେ କେତେ ଜଣ ଆସିଛ?
ଆମେ ବୁଢ଼ାବୁଢ଼ୀ 2 ଜଣ ଆସିଛୁ।
2 ଜଣ ପଳେଇ ଆସିଛ। ଗାଁରେ ଆଉ ଜିନିଷପତ୍ର ସବୁ?
ଜିନିଷପତ୍ର ଚାଦା ଥୋଇ ଦିଆଯାଇଛି।
ତାଜା ଉପରେ?
ହଁ।
କେତେ ପାଣି?
ପାଣି ତ ଆମ ଘର ତ ବୁଡ଼ିଆ ଏତେ ଅଣ୍ଟା ହୁଏ।
କ'ଣ କ'ଣ ଜିନିଷ କିଛି ପ୍ରଶାସନ ପକ୍ଷରୁ ମିଳିଛି ନା ନିଜେ ଆଣିକି?
ନା, ଆମେ ନିଜେ, ପ୍ରଶାସନ କିଛି ଦେଇନାହାନ୍ତି।
ନିଜେ ଆଣିଛନ୍ତି?
ହଁ।
ଆପଣ କେତେ ପରିବାର ଲୋକ, କେତେ ଜଣ ରହିବେ?
ଆଉ 5 ଜଣ।
ଏଇଠି ଆସି ରହିବେ? ପଲିଥିନ୍ ମିଳିଛି?
ନା, କିଛି ମିଳିନି।
ଆଉ କୋଉଠୁ ପଲିଥିନ୍ ଆଣିଲେ?
କିଣିକି ଆଣିଲି ପଲିଥିନ୍।
ପଲିଥିନ୍ କିଣିକି ଆଣିଲେ?
ହଁ ଆଜ୍ଞା।
ମଧ୍ୟ କହିବି ଆଉ କିଛି ଦୃଶ୍ୟକୁ ଦେଖେଇବେ। ଇଏ ହେଉଛି ମଣିଜଙ୍ଗା ଗାଁର ଦୃଶ୍ୟ, ଯେଉଁ ଗାଁଟି ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଏବଂ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ, ଧୀରେ ଧୀରେ ଗାଁର ଯେଉଁମାନେ ଲୋକମାନେ ଅଛନ୍ତି, ପାଣି ବଢ଼ିବା ପରେ ସେମାନେ ଧୀରେ ଧୀରେ ନଦୀବନ୍ଧକୁ ଆସୁଛନ୍ତି ଏବଂ ଇଏ ମଧ୍ୟ ପଲା ଭିତରେ କିଛି ଲୋକ ମଧ୍ୟ ଆଶ୍ରୟ ନେଇଛନ୍ତି। ବିପନ୍ନମାନେ ପ୍ରତିବର୍ଷ ବନ୍ୟା ସମୟରେ ଏଭଳି ପରିସ୍ଥିତି ଏଠି ସୃଷ୍ଟି ହେଉଛି ଏବଂ ଟ୍ୟୁବ୍ ମାଧ୍ୟମରେ ଲୋକମାନେ ଯାତାୟାତ କରୁଛନ୍ତି। ସିଧାସଳଖ ଭାବରେ ତାଜା ଦୃଶ୍ୟକୁ କହିବି, କିଛି ପଲାରେ ମଧ୍ୟ ଲୋକମାନେ ପଲା ତିଆରି କରି ସେମାନେ ଆସିକି ପହଞ୍ଚିଛନ୍ତି। ଆଉ କିଛି ଲୋକ ମଧ୍ୟ ପଲା ତିଆରି କରି ଗାଁକୁ ଜିନିଷପତ୍ର ଆଣିବାକୁ ଯାଇଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ବିପନ୍ନମାନଙ୍କର ସ୍ଥିତି। ଆଗକୁ ଟିକେ ଯିବା, କହିବି କ୍ୟାମେରା ପର୍ସନକୁ ଦେଖେଇବି ଏ ଦୃଶ୍ୟକୁ। ଇଏ ହେଉଛି ମଣିଜଙ୍ଗା ଗାଁର ଦୃଶ୍ୟ ଏବଂ ଧୀରେ ଧୀରେ ଗାଁ ବୁଡ଼ିବା ଆରମ୍ଭ କରୁଛି, ଧୀରେ ଧୀରେ ପାଣି ମଧ୍ୟ ବଢ଼ୁଛି ଏବଂ ଯେହେତୁ ରାତି ଆସୁଛି, କିଛି ଲୋକ ଗାଁ ଭିତରେ ରହିଛନ୍ତି, ଆଉ କିଛି ଲୋକ ମଧ୍ୟ ଖୁବ୍ ଶୀଘ୍ର ଆସିଯାଇଛନ୍ତି। ଆସିବା ପାଇଁକି ମଧ୍ୟ ଅନେକ ବ୍ୟବସ୍ଥା କରୁଛନ୍ତି, ପଲା ମଧ୍ୟ ବାନ୍ଧୁଛନ୍ତି।
ସବୁ ଯାହା ଚଳିବା ପାଇଁ ଯାହା ଜିନିଷ ଦରକାର ସେ ନେଇକି ଆସୁଛୁ, ଆଉ କ'ଣ କରିବୁ? ଆଉ ଅନ୍ୟ କିଛି
ରୋଷେଇବାସ ପାଇଁ ଗୋଟେ ଉଠା ଚୁଲି ଆଣିଛନ୍ତି?
ହଁ।
କେମିତି କ'ଣ ଖାଇବା ଜିନିଷ କୋଉଠୁ ଆଣିବେ?
ଆଣିନୁ ତ କିଛି, ତ କୋଉଠି ତ କିଛି ଯୋଗାଡ଼ କରିନୁ। ପାଣି ପଶିଗଲା ହଠାତ୍, ପଳେଇ ଆସିଲୁ, ଯାହା ଯୋଗାଡ଼ କରିବୁ ଆଉ।
ତେବେ ଆମେ ଆଶା କରିବୁ ଯେଉଁମାନେ ବିପନ୍ନମାନେ ରହିଯାଇଛନ୍ତି ଗାଁ ଭିତରେ, ବନ୍ୟା ଜଳ ବୃଦ୍ଧି ପାଇବା ପୂର୍ବରୁ, ସନ୍ଧ୍ୟା ପୂର୍ବରୁ ସେମାନେ ଶୀଘ୍ର ନଦୀବନ୍ଧକୁ ତଥା ଆଶ୍ରୟସ୍ଥଳକୁ ଆସିବାର ଆବଶ୍ୟକତା ରହିଛି। ଏଥିସହିତ ଯେଉଁମାନେ ବିପନ୍ନମାନେ ପଲିଥିନ୍ ପାଉନାହାନ୍ତି ବା ନଦୀବନ୍ଧ ଉପରେ ଆଶ୍ରୟ ନେବା ପାଇଁ ଆସୁଛନ୍ତି, ସେମାନଙ୍କୁ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ସହଯୋଗ ତଥା ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ମଣିଜଙ୍ଗାରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।